ଗୋଟେ ମିନିଟ୍।
और दो हाफ
ସାର୍ କୁହନ୍ତୁ। ଏଇ ବିରିୟାନୀ ସାର୍, ଆଜି ଓପନିଂ ହେଇଛି, ବିରିୟାନୀ ହବ ଟିକେ। ଆଜି ଖାଲି ମଟନ ହବ।
ग्रेवी दीजिए, ग्रेवी दीजिए, खाएंगे नहीं।
उसमें तो ହାଣ୍ଡି।
ज़्यादा କିନ୍ତୁ डालिए।
पैक कर जरी जरी पुरै दे।
और हाफ के जी दो दे दीजिए।
ଆଜ୍ଞା।
हम मशीन हम बन जा रहे हैं तो नहीं।
ये हम लोग आपको देखे नहीं, हम लोग मशीन ऐसा हो जाएगा, आप भी फेल हो जाएगा, देखे नहीं।
देख रहे हैं कितने के जी मुआरी समझ रहा है। सर को कहिए, सर के दो जगह देना है और
एक जगह दे दिया।
ଆମର ଚମ୍ପାରନ ଆହୁନା ମଟନ ଆମେ କରୁଛୁ। ଓଡ଼ିଶା ପାଇଁ ଏଇଟା ଗୋଟେ ନ୍ୟୁ ଫ୍ଲେଭର ଅଛି, ଯେହେତୁ ଏଇଟା ବିହାର ଚମ୍ପାରନର ବହୁତ ଫେମସ୍ ଆଉ ପୁରା ନ୍ୟୁ ଫ୍ଲେଭର, ଅଲଗା ଫ୍ଲେଭର ଅଛି। ତ ଆମେ ଆଜି ଖୁସି ଲାଗୁଛି କି ବହୁତ ଲୋକ ଆସୁଛନ୍ତି, ଟେଷ୍ଟ କରୁଛନ୍ତି, ଖାଉଛନ୍ତି, ସେମାନେ ରିଭ୍ୟୁ ଦେଉଛନ୍ତି କି ବହୁତ ବଢ଼ିଆ ହେଇଛି, ଏମିତି ଫ୍ଲେଭର ଆମେ କେବେ ଖାଇନଥିଲୁ, ଦେଖିନଥିଲୁ। ତ ଆମକୁ ବହୁତ ଖୁସି ଲାଗୁଛି କି ଆମେ ଏଇଟା ଆଣିକି ସକ୍ସେସ୍ କରାଇଲୁ। ମଟନର ଆମର ତିନି ଚାରିଟା ଭେରାଇଟି ରହୁଛି। ତାପରେ ଚିକେନର ବି ଦୁଇ ତିନିଟା ଫ୍ଲେଭର ରହୁଛି, ଯେଉଁଟାକି ଚିକେନ ତାସ ହେଲା, ଚିକେନ ଗୋଟେ ପାନି ଫ୍ରାଏ, ମାନେ ଖାଲି ପାଣିରେ ହେବ, ମସଲା ପଡ଼ିବନି କି ତେଲ ପଡ଼ିବନି, କିନ୍ତୁ ସେଇଟା ବହୁତ ଟେଷ୍ଟି ଆସୁଛି। ତାପରେ ଚିକେନ ଆପଣଙ୍କର ଭୁନା ଗୋଟେ ଆସୁଛି, ସେଇଟା ବି ବହୁତ ଡ୍ରାଏ ଟିକେ ରହୁଛି, କିନ୍ତୁ ବହୁତ ଲୋକ ପସନ୍ଦ କରୁଛନ୍ତି। ତା ବାଦ ଆପଣଙ୍କର ଲିଟି ଚୋଖା ଅଛି ଅଥେଣ୍ଟିକ୍ ବିହାରର, ସେଇଟା ପିଓର, ମାନେ ସେ ଚଟଣିଟା ଯେଉଁ ଚୋଖାଟା ଗୋଟେ ଦେଉଛନ୍ତି, ଚଟଣି ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସୁଛି, ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆଉ ତାପରେ ଆପଣଙ୍କର ପନିର ଅଛି, ପ୍ରନ୍ ବି ଗୋଟେ ଅଛି, ଡ୍ରାଏ ପନିର ଦେଉଛନ୍ତି, ଯେଉଁଟାକି ପୁରା ମାନେ ଆମ ପାଇଁ ଏଇଟା ନୂଆ ଫ୍ଲେଭର। ଆମେ ନିଜେ ବହୁତ ଖୁସି ଅଛୁ କି ଏଇଟା ଗୋଟେ କରାହେଇଛୁ, ଆମେ କରିଛୁ ଆଜ୍ଞା। ଦେଖନ୍ତୁ, ଆମେ ଆକ୍ଚୁଆଲି କ୍ୱାଲିଟି ଦେଉଛୁ, ମାନେ ଅଲଗା ପ୍ରକାର। ଆପଣ ଆସନ୍ତୁ ଏଠି, ସମସ୍ତଙ୍କୁ ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି, ସେମାନେ ଆସନ୍ତୁ ଏଠି, ଦେଖନ୍ତୁ, ଲାଇଭ୍ ଦେଖନ୍ତୁ, ଲାଇଭ୍ ବନିବ, ଲାଇଭ୍ ଆପଣ ଖାଇବେ। କ୍ୱାଲିଟି ବହୁତ ବଢ଼ିଆ ଦେଉଛୁ ଆଉ ରେଟ୍ ବେଶୀ କିଛି ଡିଫରେନ୍ସ ନାହିଁ। ଆମେ ଯେଉଁ ରେଷ୍ଟୁରାଣ୍ଟରେ ଖାଉଛୁ ତାଠୁ କମ୍ ରେଟ୍ରେ ହିଁ ଅଛି, ତାଠୁ ଅଧିକା ରେଟ୍ ନାହିଁ। ସବୁ ଆଇଟମ୍ରେ ତେଲ, ବହୁତ ସାରା ଜିନିଷ ଅଛି ଯେଉଁଟାକି ତେଲ ମସଲା ରହୁଛି, କିନ୍ତୁ ଆଉ ଦୁଇ ତିନିଟା ମଟନର ଚିକେନର ଆଇଟମ୍ ଅଛି ଯେଉଁଟାକି ତେଲ ଆଉ ମସଲା ବିଲକୁଲ ପଡ଼ୁନି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଅଛି।
ଆଜ୍ଞା। ଆର ଲୋକେସନଟା ସାର୍ କହିବେ, କେମିତି କଷ୍ଟମର ମାନେ ଏଠି?
ଲୋକେସନଟା ଧରନ୍ତୁ ଯଦି ଆପଣ ଜୟଦେବ ବିହାରରୁ ପଟିଆ ଯାଉଛନ୍ତି, ତ ଜୟଦେବ ବିହାର ଆସିଲା ପରେ ଫର୍ଚୁନ୍ ଟାୱାର କ୍ରସ୍ କଲା ପରେ ଆପଣଙ୍କର କଳିଙ୍ଗ ହସ୍ପିଟାଲ ଛକଟା, ତା ପୂର୍ବରେ ଜଷ୍ଟ ଯେଉଁ ମୋ ବସ୍ ଷ୍ଟପ୍ ତା ପଛଟା।